ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Welcome to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ଆଜି ଭାବିଲି କିଛି ଗୋଟେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଡେ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କରୁଛି କ'ଣ। ତ ଚାଲନ୍ତୁ, ଆଜି ସକାଳଟା ନା ଏଇ ଫୁଲରୁ ହିଁ ଷ୍ଟାର୍ଟ କରିବି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ସେବତୀ ଫୁଲ ଆଉ ଗୋଲାପ ଫୁଲ ବି ହେଇଛି, ଦେଖିବେ। ଆଉ ଏଇଠି ଛୋଟ ଛୋଟ ସବୁ ଗେଣ୍ଡୁ ଫୁଲ ଫୁଟିଛି। ଆଉ ଏଇଠି ଦେଖିପାରୁଥିବେ ଗୋଲାପ ଫୁଲ ହେଇଛି ପିଙ୍କ କଲର୍ର ଆଉ ପିଚ୍ କଲର୍ର ବି ଗୋଲାପ ଫୁଲ ହେଇଛି। ବହୁତ ସୁନ୍ଦର ଦେଖାଯାଉଥିଲା ଗୋଲାପ ଫୁଲ। ଆପଣମାନେ ଫୁଲ ଗଛ ଲଗାଇବା ପାଇଁ ଭଲ ପାଆନ୍ତି କି ନାହିଁ, ମୋତେ ସମସ୍ତେ କହିବେ। ମୋତେ ବି ଭଲ ଲାଗେ, କିନ୍ତୁ ମୁଁ ଯତ୍ନ ନେଇପାରିବିନି ବୋଲି ମୁଁ କେବେ ଲଗାଏନି, ନହେଲେ ଫୁଲ ଗୁଡ଼ାକ ମରିଯିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ବଡ଼ ବଡ଼ ଗୋଲାପ ଫୁଲ ହେଇଥିଲା ଆଉ ସତରେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆଜି ବ୍ରେକଫାଷ୍ଟରେ ନା ମୁଁ ବନ୍ ଖାଇଥିଲି। କେଉଁମାନଙ୍କୁ ଏଇଭଳିଆ ବନ୍ ଖାଇବା ପାଇଁ, ପନିର ବନ୍ ଖାଇବା ପାଇଁ ଭଲ ଲାଗେ କହିବେ। ମୁଁ ଆସିଥିଲି ମାଉସୀ ଘରକୁ, ଯେହେତୁ ଟିକେ କାମ ଥିଲା, ତେଣୁ କରିକି ଏଇଠି ମୁଁ ରହିଥିଲି ବି ତା ଘରେ। ଆଉ ଏଇଠି ନା ମୁଁ ଲୁଗା ହେରିକା ସବୁ ଶୁଖେଇ ଦେଉଥିଲି ତାର। ମୁଁ କହିଲି, ଦେ ସବୁ ମୁଁ ଶୁଖେଇ ଦେବି। ଆଉ ଆପଣମାନଙ୍କ ସେପଟେ ଖରା ହେଲାଣି କି ନାହିଁ, ମୁଁ ସମସ୍ତେ କହିବେ। ଏପଟେ ବି ଖରା ହେଲାଣି। ଭୁବନେଶ୍ୱର ତ ବହୁତ ଗରମ ଲାଗୁଛି। ଆମ କଟକରେ ଟିକେ ଥଣ୍ଡା, ମାନେ ମୁଁ ଯେଉଁଠି ରହୁଛି ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଏତେଟା ବି ନୁହେଁ। କିନ୍ତୁ ଭୁବନେଶ୍ୱରରେ ବହୁତ ଗରମ ଲାଗୁଛି। ଆଉ ଏସି କିନ୍ତୁ, ହଁ, ଏସି କିନ୍ତୁ ଏବେ ଦରକାର ପଡ଼ୁନି। ଆଉ କିଛି ଦିନ ଗଲେ ଏସି ଦରକାର ପଡ଼ିବ। ବଟ୍ କିଛି ଜଣ ଅଛନ୍ତି ଏସି ବି ଲଗାଉଥିବେ ନିହାତି, ଯେଉଁମାନଙ୍କୁ ଏକ୍ସେସ୍ ଗରମ ହୁଏ, ମାନେ ମୋ ଭଳିଆ। ମୁଁ କିନ୍ତୁ ଏସି ଲଗାଉନି, ମୁଁ ଫ୍ୟାନ୍ ହିଁ ମୋର ଶୋଉଛି, କାହିଁକିନା ଅତ୍ୟଧିକ ଏସି ଲଗେଇଲେ ବି ବହୁତ ଖରାପ। ତ ଏବେ ଚାଲନ୍ତୁ ଜୁସ୍ ବନେଇବା। ଏଇଠି ନା ମୁଁ ଜୁସ୍ ବନଉଥିଲି ଆପେଲ୍ ଆଉ ବାନାନାର। ଆଉ ଏଇଠି ମୋ ମାମା କହୁଥିଲା କି ଦେ, ମୁଁ ବନେଇ ଦେଉଛି, କାଟି ଦେଉଛି। ମୁଁ କହିଲି, ନାଇଁ, ତୁ ଯା, ଆଉ ମୁଁ ମୋର ବନେଇବି, କରିକି ଦେବି। ମୋତେ ବାସ୍ ବତେଇଦେଲା କେମିତି କ'ଣ ହୁଏ। ଅଧିକ ଆ ଦେହରେ କଷ୍ଟ ନାହିଁ। ମୁଁ ଆଗକୁ ଦେଖିବେ, ମୁଁ ପ୍ରୋସେସଟା ଦେଖେଇଛି କେମିତି କ'ଣ ହୁଏ। ମାତ୍ର 2 ମିନିଟର ଆରାମସେ ବହୁତ ବଢ଼ିଆ ଗୋଟେ ଜୁସ୍ଟେ ହେଇଯିବ। ତ ଏବେ କ'ଣ କରୁଛି ନା ମୁଁ ବାନାନାକୁ ଭଲସେ କାଟିଦେବି। ଗୋଟେ ଆପେଲ୍ ନେଇଥିଲି ଆଉ ଗୋଟେ ବାନାନା ନେଇଥିଲି। କେଉଁମାନଙ୍କୁ ଏଇ ଜୁସ୍ଟା ପିଇବା ପାଇଁ ଭଲ ଲାଗେ ଆଉ କେଉଁମାନେ ଖାଲି ବାନାନା ସେକ୍ ପିଇବା ପାଇଁ ଆଉ ଆପେଲ୍ ସେକ୍ ପିଇବା ପାଇଁ ଭଲ ଭଲ ଲାଗେ, ମୋତେ ସମସ୍ତେ କହିବେ। ମୋତେ ଭଲ ଲାଗେ, ଆପେଲ୍ ସେକ୍ଟା ବହୁତ ଭଲ ଲାଗେ ପିଇବା ପାଇଁ। ବାନାନା ସେକ୍ ଏତେଟା ବି ଭଲ ଲାଗେନି, କିନ୍ତୁ ଚଳିବ। କିନ୍ତୁ ଆପେଲ୍ ସେକ୍ଟା ବହୁତ ଭଲ ଲାଗେ ପିଇବାକୁ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର କାଟିକି ଭଲସେ ରଖିଦେଇଛି। ତ ଏବେ ଚାଲନ୍ତୁ ପ୍ରୋସେସ୍ ଆଡ଼କୁ ଯିବା, କେମିତି ବନେଇଲି ଜୁସ୍ଟା। ତ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ କିଛି କ୍ଷୀର ଦେଇ ଦେଇଥିଲି ଆଉ ଗୋଟେ ଆପେଲ୍, ଗୋଟେ ବାନାନା ଯେଉଁ କାଟିଥିଲି ତା ପକାଇ ଦେଇଥିଲି। ଆଉ ଟିକେ ପାଣି ଦେବେ, ନହେଲେ ଅଧିକ ଥିକ୍ ହେଇଯିବ, ଭଲ ଲାଗିବନି। ତ ଏଇଠି ନା ଏବେ ମୁଁ କିଛି କାଜୁ ଆଡ଼୍ କରିବି। ଆଲମଣ୍ଡ ନଥିଲା, ନହେଲେ ଆଲମଣ୍ଡ ବି ଚାହିଁଲେ ପକାଇ ପାରିବେ। ଆଉ ଏଇଠି ନା ମୁଁ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍, ଦେଢ଼ ଚାମଚ ବି ହେବନି, ତାଠୁ ବହୁତ କମ୍ରେ ମୁଁ ଚିନି ପକାଇଥିଲି। ତ ସମସ୍ତେ ନିଜ ଅନୁସାରେ ଚିନି ପକାଇବେ ଆଉ ଅଧିକ ଚିନି ପକାଇବେନି, କାହିଁକି ନା ଦେହ ପାଇଁ ଖରାପ। ଏଇଠି ନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଏମିତି ହିଁ କିଛି ଜୁସ୍ଟା ବନିଥିଲା। ତ ଏବେ ନା ମୁଁ ଟିକେ ଛାତ ଉପରକୁ ପଳାଇ ଆସିଥିଲି ଏମିତି ଟିକେ ବୁଲିବା ପାଇଁ। ତ ଆଜି ନା ଲଞ୍ଚ ପାଇଁ ଆମେ ଡିସାଇଡ଼୍ କରିଥିଲୁ କି ଛୁଇଁ ଆଳୁ ଭଜା ଖାଇବୁ ବୋଲି। ଛୁଇଁ ଆଳୁ ଭଜା କେଉଁମାନଙ୍କୁ ଭଲ ଲାଗେ ସମସ୍ତେ କହିବେ। ଆଉ ଛୁଇଁରେ ସେ ଯେଉଁ ଆଳୁ ଗୁଡ଼ାକ ନା ଗୋଲ ଗୋଲ କାଟିଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଏଇଠି ମୁଁ ଛୁଇଁ କାଟୁଥିଲି। କେଉଁମାନଙ୍କୁ ଛୁଇଁ କାଟି ଆସେ କି ନାହିଁ ମୋତେ କହିବେ। ମୋତେ ଆସେ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଛୁଇଁ କାଟିଲି, ନହେଲେ ମୁଁ ଆଗରୁ ଟୋଟାଲି ମୁଁ ରୋଷେଇ ଫୋଷେଇ ଟୋଟାଲି କରେନି, କାହିଁକିନା ମୋତେ ଆସେନି ବେଶ କିଛି। ହଁ, ମୋତେ ନର୍ମାଲି ଜଣା ଅଛି କେମିତି କ'ଣ ହୁଏ, କିନ୍ତୁ ଏତେଟା ବେଶୀ ମୋତେ ଜଣା ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ଛୁଇଁ କାଟିକିନା ତାର ସେ ଯେଉଁ ଥାଏ ଛଡ଼େଇବା ପାଇଁ, ତ ସେଇଟା ମୁଁ ସବୁ ଛଡ଼େଇ ଦେଇଛି। ଆଉ ସମସ୍ତେ କହିବେ ମୁଁ ଠିକ୍ସେ କାଟିଛି କି ନାହିଁ ବୋଲି। ଆଉ ଏବେ ନା ସେ ଯେଉଁ ଜୁସ୍ଟା ବନେଇଥିଲି, ତ ସେଇ ଜୁସ୍ଟା ବହୁତ ବଢ଼ିଆ ଲାଗୁଥିଲା। ଜୁସ୍ଟା ଅଧିକ ମିଠା ନଥିଲା ଜୁସ୍, କିନ୍ତୁ ବହୁତ ଭଲ ଲାଗୁଥିଲା। ତାପରେ ଏଇଠି ଛୁଇଁ ପାଇଁ ଆଳୁ ହେରିକା ବି କଟା ହେଇଯାଇ। ଖାସ୍ କରିକି ଖରା ଦିନେ ନା ଛୁଇଁ ଆଳୁ ଭଜା ସାଙ୍ଗରେ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଲଞ୍ଚରେ ଭାତ, ନର୍ମାଲି ଡାଲି, ଛୁଇଁ ଆଳୁ ଭଜା ଆଉ ତା ସାଙ୍ଗେ ବନ୍ଧାକୋବିରେ ଚିଙ୍ଗୁଡ଼ି ପଡ଼ିକି ହେଇଥିଲା। ତ ଆଜି ସନ୍ଧ୍ୟାବେଳେ ମୁଁ ଚା ବନେଇଥିଲି, ଏଇଠି ଦେଖିପାରୁଥିବେ। ଚା ପିଇକିନା ଆମେ ପଳେଇ ଆସିଥିଲୁ ମାର୍କେଟ ହେରିକା ଟିକେ ବୁଲାବୁଲି କରିବା ପାଇଁ। ଆଉ ଏଇଠି ଜୁଏଲାରୀ ସପ୍କୁ ବି ଆସିଥିଲୁ। ଆଉ ଏମିତି ବାସ୍ କିଣାକିଣି ଟିକେ କିଛି କରିବାର ଥିଲା, କିଣିଲୁ ବି।
ଆଜିକାଲି ତ ସୁନାର ରେଟ୍ ବହୁତ ବଢ଼ିଗଲାଣି। ଆଉ ହଁ, ଆପଣମାନଙ୍କ ସାଙ୍ଗରେ ବି ମୋର ଇଚ୍ଛା ଥିଲା କ'ଣ ଆଣିଛି କ'ଣ ନାହିଁ ସେୟାର କରିବି ବୋଲି। ଯଦି ଆପଣମାନେ ପଚାରିବେ ତ ନିହାତି ଭାବରେ ମୁଁ କହିବି କ'ଣ କ'ଣ ଆମେ ସବୁ କିଣିଲୁ ବୋଲି। ଇଚ୍ଛା ତ ଥିଲା ନିହାତି ଭାବରେ ଆପଣମାନଙ୍କୁ ମୁଁ ସେୟାର କରିଥାନ୍ତି କ'ଣ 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 ସବୁ ଆଣିଲି ବୋଲି। ତାପରେ ଭାବିଲି କି ନା, ଆପଣମାନେ ଯଦି କହିବେ ତାହେଲେ ମୁଁ ବତେଇବି ଆଉ ଦେଖେଇବି କ'ଣ ଆଣିଥିଲି ବୋଲି। ତ ଏବେ ନା ମୁଁ ଗୋଟେ ଷ୍ଟୋରକୁ ଯାଇଥିଲି, କାହିଁକିନା ମୋତେ ଗୋଟେ ଡ୍ରେସ୍ର, ମୋତେ ଗୋଟେ ମେହେନ୍ଦି କଲର୍ ଟାଇପ୍ର ନା ଗୋଟେ ମୋତେ ଲେଗିନ୍ସ ଦରକାର ଥିଲା, ଯେଉଁଟାକି ବହୁତ ଖୋଜୁଥିଲି, ପାଉନଥିଲି। ମୁଁ ଭାବିଲି କି ଏଇ ଷ୍ଟୋରରେ ମିଳିଯିବ ବୋଲି, କିନ୍ତୁ ମୋତେ ମିଳି ବି ନଥିଲା ଏଇ ଷ୍ଟୋରରେ। ଆଉ ତା ଭିତରେ ଯେତିକି ବି ସବୁ ଷ୍ଟୋର୍ ଥିଲା ନା, ମୁଁ ସବୁ ଷ୍ଟୋରକୁ ଯାଇକି ପଚାରିଥିଲି ମୋତେ ମେହେନ୍ଦି କଲର୍ ଟାଇପ୍ର ଗୋଟେ ଲେଗିନ୍ସ ଦରକାର, ବଟ୍ ମୋତେ ମିଳିନଥିଲା। ତ ଏଇଠି ନା ନ ମିଳିବା ଖୁସିରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଉଥିଲି। ଆଉ ମୋତେ ତ ଆଇସ୍କ୍ରିମ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୋତେ ନା ଲାଷ୍ଟକୁ ମିଳିଥିଲା ଲେଗିନ୍ସଟା। ମୁଁ ଯେମିତି କଲର୍ ଚାହୁଁଥିଲି, ପୁରା ଏକ୍ଜାକ୍ଟଲି ମୋତେ ସେମିତି କଲର୍ ମିଳିଥିଲା। ତ ଏବେ ବାସ୍ ଆମେ ଘରକୁ ଯିବୁ ହେରି। ତ ଆମେମାନେ ତ ସମସ୍ତେ ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ନା ମୁଁ କିଛି ପରିବା ହେରିକା କାଟି ଦେଉଥିଲି। ଆଉ ଏଇଟା ଅମୃତଭଣ୍ଡା ମୁଁ କାଟୁଥିଲି। ଆଉ ମୁଁ ନା ମୋ ପାଇଁ ରୋଲ୍ ହେରିକା ନେଇ ଆସିଥିଲି ଖାଇବା ପାଇଁ। ଆଜି ଡିନରରେ ସନ୍ତୁଳା ହେବ, ଯେଉଁଟାକି ମୋତେ ଆଦୌ ପସନ୍ଦ ନୁହେଁ। ତେଣୁ କରିକି ମୁଁ କ'ଣ କଲି ନା, ମୋ ପାଇଁ ନେଇ ଆସିଥିଲି, ଚାଉମିନ୍ ନେଇ ଆସିଥିଲି। ରୋଲ୍ ଆଣିନଥିଲି, ମୁଁ ଚାଉମିନ୍ ନେଇ ଆସିଥିଲି। ମୁଁ ଭୁଲରେ କହିଦେଲି ରୋଲ୍ ଆଣିଥିଲି ବୋଲି। ଆଉ ଏଇଠି ନା ମୁଁ ପୁରା ଭଲସେ କାଟି ଦେଉଥିଲି। ମୁଁ କହିଲି, ମୋତେ ସବୁ ଦିଅ, ଆଜି ମୁଁ ସବୁ କଟାକଟି କରିଦେବି। ମୋତେ ମନା କରିଥିଲେ, ମୁଁ କହିଲି ନା, ମୋତେ ଦିଅ, ମୁଁ ସବୁ ଆଜି କାଟିବି। ତ ଏଇଠି ନା ମୁଁ ସବୁ ଆଳୁ ହେରିକା, ବାଇଗଣ ହେରିକା, ଯାହା ସବୁ ଯେମିତି ସନ୍ତୁଳା ହୁଏ, ତ ସେସବୁ ଯାହା ସବୁ ପନିପରିବା ପଡ଼ିବ, ତ ଏଇସବୁ ଜିନିଷ ମୁଁ ଏବେ କାଟି ଦେଉଥିଲି ଭଲସେ। ତ ସନ୍ତୁଳା କାହାକୁ ଭଲ ଲାଗେ ଆଉ ମୋ ଭଳିଆ କାହାକୁ ଭଲ ଲାଗେନି ଖାଇବା ପାଇଁ, ମୋତେ କହିବେ। ମୋତେ ଆଦୌ ପସନ୍ଦ ନୁହେଁ ସନ୍ତୁଳା। ବେଳେବେଳେ ଯଦି ହଁ ସେମିତି କିଛି ବି କ'ଣ ହେଇଥିବ, ବହୁତ ରେୟାର ମୁଁ ଖାଏ ସନ୍ତୁଳା, ନହେଲେ ମୋତେ ଟୋଟାଲ୍ ପସନ୍ଦ ନୁହେଁ ସନ୍ତୁଳା ଖାଇବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚାଉମିନ୍ କିଣିକି ନେଇ ଆସିଥିଲି। ଆଉ ଏଇଟା ନା ଓନ୍ଲି 50 ରୁପିଜ୍ ୟା 60 ରୁପିଜ୍ ଏମିତି କ'ଣ ପଡ଼ିଲା, ମୋର ଭୁଲି ଯାଇଛି। ଆଉ ଏଇଟା ପନିର ଚାଉମିନ୍, ଆଉ ସତରେ ବହୁତ ଭଲ କ୍ୱାଣ୍ଟିଟି ଦେଇଥିଲା। ଜଣେ ଖାଇବା କ'ଣ, ଦୁଇ ଜଣ ଖାଇବା ପାଇଁ ବି ଏନଫ୍, ମାନେ ଏତେ ମାନେ ଭଲ କ୍ୱାଣ୍ଟିଟି ଦେଇଥିଲା। ତ ଏଇଠି ମୁଁ ପୁରା ବଢ଼ିଆ ସେ ଖାଉଥିଲି ଆଉ ଭଲ ଲାଗୁଥିଲା। ଏମିତି ନାହିଁ କି ଅଧିକ ଭଲ କି ଅଧିକ ଖରାପ, ବଟ୍ ମିଡ଼ିୟମ୍ ଥିଲା, ବହୁତ ଚଳିବ, ଖରାପ ବି ଲାଗୁନଥିଲା। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓ, ମୋ ସମସ୍ତେ କହିବେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ମୋତେ ବହୁତ ସାରା ଭଲ ପାଆନ୍ତୁ।